ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ଭିଡ଼ିଓକୁ ଆପଣମାନେ ସ୍ୱାଗତ। ଆଜି ହେଉଛି ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟାରେ ଆମର ଗେଣ୍ଡେଇ ଶୁଣିକି ପିଠା ଦିଆ ହେଇ। ଆଉ ସକାଳୁ ସକାଳୁ ଆଜି ମୁଁ ଚାଉଳ ଆଉ ଦୁଇଟା ନଡ଼ିଆକୁ ଭାଙ୍ଗି ଦେଇକିରି କୋରି ଦେଇକିରି ତାକୁ ରଖିଥିଲି। ଏବେ ଗ୍ରାଇଣ୍ଡିଙ୍ଗ କରିକିରି ଏଇଠି ସବୁ ଆଣ କରିକିରି ପିଠା ବି ବସେଇଛି। ଗେଣ୍ଡେଇ ଶୁଣିକି ମୋ ପୁଅ ଆଜି ନେବ ଦେବାକୁ ଖାଇବାକୁ। ମୋ ପୁଅ ଛୋଟଟେ ହେଇଥିଲା, ଦେଇନଥିଲେ ଜମା। ଆଜି ମୋ ପୁଅ ନେଇକି ଯିବ ଗେଣ୍ଡେଇ ଶୁଣିକି ପିଠା ଦେବାକୁ। ଆଉ ପିଠା କ'ଣ କେମିତି କ'ଣ କଲି, ଭିଡ଼ିଓଟି ଦେଖିବେ ପୁରା। ମୋ ପୁଅ ଗେଣ୍ଡେଇ ଶୁଣିକି ଦେଖିବ। ଗେଣ୍ଡେଇ ଶୁଣିବ ଯଦି ଗେଣ୍ଡାକୁ ଆମେ ଆଜି ପିଠା ଦିଆହେବ। ଆମର ଯେଉଁ ଚାଷବାସ ହେବ, ଚାଷ ବାପା ତ ଯିବେନି ବିଲକୁ। ବିଲକୁ ଗଲେ ବାପାଙ୍କ ଗୋଡ଼କୁ କାଟିବେନି। ତୁ ସେଥିପାଇଁ ନେଇକିରି ପକେଇବୁ ପିଠା, କହିବୁ ଗେଣ୍ଡେଇ ଶୁଣିଲେ ଗେଣ୍ଡେଇ ଶୁଣି, ମୋ ବାପା ଗୋଡ଼ କାଟିବନି, ମୋ ଜେଜେ ଗୋଡ଼ କାଟିବନି, ମୋ ମମି ଗୋଡ଼ କାଟିବନି, ଏଇଟା କହିବୁ ହେଲା। ଗେଣ୍ଡେଇ ଶୁଣି ମୋ ପୁଅ ଆଜି ଯିବ ଗେଣ୍ଡେଇ ଶୁଣିକି ପିଠା ଦେବାକୁ। ଆଉ ଭିଡ଼ିଓଟି ପୁରା ଫୁଲ୍ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଏବେ ଯାଉଛି ପିଠା ବସେଇବି, ଡେରି ହେଲାଣି, 3ଟା ବାଜିଗଲାଣି। ପିଠା ବସେଇଲେ ଖାଇବେ ପିଠା। ସାଙ୍ଗମାନେ, ଚିତଉ ପିଠା ପାଇଁ ଆଣ ବାଟି ସାରିଲି। ଚାଉଳ ଆଉ ଯେଉଁ ନଡ଼ିଆ ରଖିଥିଲି ବାଟି ସାରିଲାଣି। ତାପରେ ଏବେ ଆଣ ଏତକ ହେଇଗଲାଣି। ଏଠି କରେଇ ବସେଇ ଦେଇଛି। ତାପରେ ଏଇଠି ପାଣି, ଏ ଯେଉଁ କପଡ଼ା ଦିଆହେବ, ପାଣି କପଡ଼ା। ତାପରେ ତେଲ ଟିକେ ଛାଡ଼ିବନି ବୋଲି ତେଲ, ତାପରେ ଚିତଉ ଘୋଡ଼ା। ଏବେ କରେଇ ତାତିଲାଣି, ଏ ବସେଇକି ଦେଖାଉଛି କେମିତି ହେଇଛି ପିଠାଟା ହେବ। ବସଉଛି ଏବେ। ଆଉ ଟିକେ ଦେବି। ତ ଘରଟା ଘୋଡ଼େଇ ଦେଇକିରି ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା ପିଠାଟା ସିଝିବା ପାଇଁ। ଏବେ ଖୋଲିକି ଦେଖିବା ପିଠା କାଳେ ହବଣି। ପିଠି ହେଇଗଲାଣି ପିଠା। ପଛପଟ ଦେଖ, ସୁନ୍ଦର ହେଇଛି। ଏଇଟା ଆବା ଗେଣ୍ଡେଇ ଶୁଣି ଆମର ଖାଇବ ଏ ପିଠାଟା। ପ୍ରଥମ ପିଠାଟା ଗେଣ୍ଡେଇ ଶୁଣି ଆମର ଖାଇବ। ଆଉ ଗୋଟେ ପିଠା ଯୋଗାଡ଼ ପାଇଁ। ଏବେ ପିଠା ବସିଛି। ଏବେ କ୍ଷୀରଟା ଆଉଟି ଦେଇଛି। କ୍ଷୀର ସାଙ୍ଗରେ ପିଠା ଖିଆ ବୋଲି ଆଜି କିଲେ କ୍ଷୀର ରହିଛି। ପିଠା ସାଙ୍ଗରେ କ୍ଷୀର ମଡ଼େଇକିରି, କ୍ଷୀର ଚିନି ମଡ଼େଇକି ଖିଆ ହେବ। ଏବେ କ୍ଷୀର ଆଉଟି ଦେଉଛି, କ୍ଷୀର ଆଉଟା ହେଉଛି। ଦେଖେ, ପିଠା ହେଇଯିବଣି ଆସି। ପିଠାଟା ଦେଖେ। ହେଇଗଲାଣି ପିଠାଟା।
ଭାଙ୍ଗିଗଲା। ଏଇଟା ପୁରା ଏখানে ଲାଗିଯାଏ। ଏ ପିଠାଟା ପୁରା ଭଲ ସୁନ୍ଦର କରି ପୋଡ଼ିନି ପଛପଟଟା। ଏମିତିକିରି ସବୁ ଯାକ ଆଣ ଏଇକା କରିବାରେ ମୋତେ ଲାଗିଯିବ ଘଣ୍ଟାଏ 2 ଘଣ୍ଟା। ଏବେ ଯାଉଛି ପୁଅକୁ ନେଇ ଦେଇଦେବି। ମୋ ପୁଅ ନେବ, ଗେଣ୍ଡେଇ ଶୁଣିକି ପକେଇବ ପିଠା। ମୋ ପୂର୍ବପୁରୁଷ ଚାଲି ଆସିଛି ଯେ ଚିତଉ ଅମାବାସ୍ୟା ଦିନ ଦିଆହେବ ଗେଣ୍ଡେଇ ଶୁଣିକି ପିଠା। ଏ ପ୍ଲେଟ୍ରେ ନେଇଯିବି, ମୋ ପୁଅକୁ ନେଇ ଦେବାକୁ ଯିବି। ଏଇଟା ପ୍ରଥମ ପିଠାଟା ଦିଆହେବ। ପୁଅ କୁଆଡ଼େ ହେଲା? ନିଅ। ପିଠା ନେଇକି ଯିବ ପୁଅ ଦେବାକୁ। କ'ଣ କହିବୁ?
ଗେଣ୍ଡେଇ ଶୁଣି ଗେଣ୍ଡେଇ ଶୁଣି, କାହା ଗୋଡ଼ କାଟିବ?
କାହା ଗୋଡ଼? ମୋ ଗୋଡ଼? ହଉ ହଉ, ନେଇଯା, ପକେଇ ଆସିବୁ। ଯା, ଯାଉନୁ, ପାଣିରେ ପକେଇ ଆସିବୁ ଗେଣ୍ଟେଇ ଶୁଣିରେ। ତମେ ନେଇଯାଅ ଟିକେ, ମୁଁ ପୁଅ ପକେଇ ଆସିବ, ଚାଲ।
ତାତିଛି, ଟିକେ ଶୀତଳ ହଉ।
ଇଏ ତାତିଛି।
ଆଉ କଣ ତାତିନି? ଛୁଆଟା ସେ ଧରିବ, ମୁଁ ଧରିଛି, ତାତି ଯାଉଛି।
ତାତିଛି।
ଏ ଖାଇ ଘରେ ଖାଇବୁ।
ଘରେ ଖାଇବୁ, ଏ କାହାକୁ ଖାଇବୁନି ହେଲା। ଚାଲେ। କାହା ଗୋଡ଼ କାଟିବନି? ତୋ ଗୋଡ଼ କାଟିବି? ହଉ, ଗେଣ୍ଡେଇ ଶୁଣି ମୁଁ ପକେଇବା ଗଲି ଆଜ୍ଞା। ମେଘ ନାହିଁ, ପାଣି ଆମ ଗାଡ଼ିଆ ପୁରା ଶୁଖିଲା। ଗୋଟିଏ କେଉଁଠି ଟିକେ ଅଛି ଅଳ୍ପ ପାଣି, ସେଇଠି ପଡ଼ିବ। ଗେଣ୍ଡେଇ ଶୁଣିକି ଦିଆହେବ। ଆଗରେ ପୁରା ମାଡ଼ି ଚାଲିଛି ମୋ ପୁଅ। ବଣ ଦେଖି ହେଇଛି। ହଁ, ସେଇଠି ଯେଉଁ ପାଣି ଅଛି ସେଇଠି ପକେଇବ। ଲଟା ଲାଗିଯାଇଛି।
ମୋ ବାପା ଗୋଡ଼ କାଟିବୁ ନାହିଁ, ମମି ଗୋଡ଼, ମୋ ବାପା ଗୋଡ଼ କାଟିବୁ ନାହିଁ। ହଁ, ଗେଣ୍ଡେଇ ଶୁଣିଲେ, ଗେଣ୍ଡେଇ ଶୁଣି, ମୋ ବାପା ଗୋଡ଼ କାଟିବୁ ନାହିଁ। ହଁ, ଗେଣ୍ଡେଇ ଶୁଣି, ଗେଣ୍ଡେଇ ଶୁଣି, ମୋ ମମି ଗୋଡ଼ କାଟିବୁ ନାହିଁ। ଗେଣ୍ଡେଇ ଶୁଣି, ଗେଣ୍ଡେଇ ଶୁଣି, ମୋ ଅଜା ଗୋଡ଼ କାଟିବୁ ନାହିଁ। ଗେଣ୍ଡେଇ ଶୁଣି, ଗେଣ୍ଡେଇ, ନନ୍ଦୁ ଗୋଡ଼ କାଟିବୁ ନାହିଁ। ତତେ କାଟିବୁନି ନନ୍ଦୁ ଗୋଡ଼। ମୋ ବାପା ଗୋଡ଼ କାଟିବୁ ନାହିଁ।
ହଉ, ଆସେ।
ଧୀରେ ଧୀରେ ଆ, ପଡ଼ିବୁ।
ଛୋଟ
ଆ ଚାଲ। କହିଲୁ।
ସବୁ ପକେଇ ଦେଇଛି।
ସବୁ ପକେଇଦେଲୁ?
ହଁ।
ସୁନାଟେ ଆଉ।
ଗେଣ୍ଡେଇ ଛୁରୀ ଆଉ ଗେଣ୍ଡେଇ ଛୁଇଁ ମୋ ମାଇମି ଏଟା କାଟିବୁ ନାହିଁ।
ହଁ।
ଏମିତି
ବାଡ଼ି ବାଡ଼ି ସେ କଖାରୁ ଗଛକୁ ନଷ୍ଟ କର ହେଲା। ମୁଁ ଯାଇ ଦୌଡ଼ିକିରି ବାଡ଼ି।
ମୋ ପୁଅ ପିଠା ପକେଇକିରି ପୁରା ଏକା ମୁଣ୍ଡରେ ଟେକି ଟେକି ନେଉଛି। ଏବେ ଖାଇବୁ ତୁ ଟି ପିଠା? ପିଠା ଖାଇବୁ? ଚାଲେ, ମୋ ପୁଅ ଏକା ଗୋଟେ ପିଠା ଦେଇଦେବି, ମୋ ପୁଅ ବସିକିରି ଖାଇବ ପିଠା। ଦେଇଦେଲୁ? ହଁ।
ପକେଇ ଦେଇଛୁ?
ହଁ, ଆରେ ଆଉ ଗୋଟେ ପିଠା ଖାଇଦେ। ପିଠା ବସି ଦେଇଯାଇଥିଲି। ଓଲା ଦେ, ନେ। ଯା, ସେଠି ବସିକିରି ଖାଇବୁ ହେଲା, ଯା। ଏବେ ପିଠାଟା କାଟିଦଇ। ଆଉ ଗୋଟେ ବସି ହେଇଯିବ ଏଇଟା। ପିଠା ଦେଖ, ବଢ଼ିଆ ହେଇଛି ପିଠା।
बोले, चूहे, तुम मेरी मैं तेरी बिल को आग लगा के तुम सबको भस्म कर दूंगा।
କିଏ ଖାଇଛି କି ପିଠା? ଭଲ ହେଇଛି?
ये सुन के चूहे की इज्जत ठेस पहुंच गई।
ତାତିଛି?
रातों रात उसने सब चूहों को इकट्ठा करके चूहा मीटिंग की। कहा, अगर दादाजी इस बिल में आग लगाएंगे तो हम कर जाएंगे, अपना पेट भरता रहेगा, बुड्ढा तिल तिल मरता रहेगा।
ଆ
दादाजी ओल्ड से गोल्ड थे।
କେନ୍ ଲାଗୁଛି?
उन्होंने एक एक करके चूहे की हर बिल में कोयला भर दिया। कोयले पे डीजल।
ସବୁ ପିଠା ମୋର ସରିଗଲା। ପିଠା ହେଇଛି ସବୁ ଯାକ ମିଶିକିରି, ସବୁ ଯାକ